ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନରେ ଏଣିକି ପ୍ରତ୍ୟେକ ଶନିବାର ପାଳନ ହେବ ସ୍ୱଚ୍ଛତା ଦିବସ। ସମସ୍ତ ଅନୁଷ୍ଠାନରେ ହେବ ସଫେଇ। ଏହି ସମସ୍ତ ବିଭାଗର ଅଧିକାରୀମାନେ ତଦାରଖ କରିବେ। ଏହି କାର୍ଯ୍ୟକ୍ରମରେ ଭଲ ପ୍ରଦର୍ଶନ କରୁଥିବା ଅନୁଷ୍ଠାନକୁ ପୁରସ୍କୃତ ମଧ୍ୟ କରାଯିବ। ଆଜି ପୂର୍ବାହ୍ନରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟ ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଶ୍ୱ ମ୍ୟାଲେରିଆ ମାସ ତଥା ମ୍ୟାଲେରିଆ ନିରାକରଣ 2023 ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଚଞ୍ଚଲ ରାଣା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମ୍ୟାଲେରିଆ ଓ ଡେଙ୍ଗୁ ନିରାକରଣରେ ଚିହ୍ନଟଙ୍କ ଯଥାଶୀଘ୍ର ଆରୋଗ୍ୟ ପାଇଁ ପଦକ୍ଷେପ ନେବାକୁ ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ ଶ୍ରୀ ରାଣା। ଅତ୍ୟଧିକ ରୋଗୀ ଚିହ୍ନଟ ସ୍ଥାନଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଆଦେଶ ମଧ୍ୟ ଦେଇଥିଲେ। ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ, ଧୂଆଁ ପ୍ରୟୋଗ କରୁଥିବା ମେସିନ୍ ଉପଯୋଗ କରିବା ସହ ମ୍ୟୁନିସିପାଲିଟି ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କହିଥିଲେ। ଖାଲ ଜାଗାରେ ପାଣି ଜମୁଥିବା ସ୍ଥାନଗୁଡ଼ିକରେ ବାଲି ପକାଇ ସମତଳ କରିବା, ଆବର୍ଜନାକୁ ଜନବସ୍ତିଠାରୁ ତୁରନ୍ତ ଦୂରରେ ପକାଇବା ଭଳି ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ। ମୁଣ୍ଡବ୍ୟଥା ତଥା ଜ୍ୱର ହେଲେ ବି ଡେଙ୍ଗୁ ମ୍ୟାଲେରିଆ ପାଇଁ ଟେଷ୍ଟିଂ ପରିମାଣ ବଢ଼ାଇବା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଶ୍ରୀ ରାଣା। ଅନ୍ୟପଟେ 2020ରୁ କୌଣସି ଜୀବନ ମ୍ୟାଲେରିଆ ପାଇଁ ଯାଇନଥିବାରୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସିତ କରିଥିଲେ ଜିଲ୍ଲାପାଳ ଶ୍ରୀ ରାଣା।